Hello all of you, welcome back to Adarsha Classes. ଆଜି ଆମେ SA 2 exam ପାଇଁ ଇଂଲିଶର ଗୋଟେ କୋଶ୍ଚିନ୍ ପେପରଟି ଦେଖିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଇଂଲିଶର ସବଜେକ୍ଟିଭ ପେପରରେ କୋଶ୍ଚିନ୍ କେଉଁ ପ୍ରକାର ପଡ଼ୁଛି ଆଉ ସବୁ କୋଶ୍ଚିନ୍ର ଆନ୍ସର୍ କେମିତି ଲେଖିଲେ ତୁମକୁ ପରୀକ୍ଷାରେ ଭଲ ମାର୍କ ମିଳିବ, ସେହି ବିଷୟରେ ଆଲୋଚନା କରିବା। ତ ଦେଖନ୍ତୁ, ତୁମର SA 2 ଏକ୍ଜାମ୍ରେ ଇଂଲିଶର ସବଜେକ୍ଟିଭ ପାର୍ଟରେ 30 ମାର୍କ ଆସିବ। ହେଲା, 30 ମାର୍କ ପରୀକ୍ଷା ହେବ, ତୁମ ଟାଇମ୍ ଦିଆଯିବ 1 ଘଣ୍ଟା। ତ ଦେଖନ୍ତୁ, ତୁମର ପ୍ରଥମ ନମ୍ବରରେ, 1 ନମ୍ବରରେ 2ଟା ବିଟ୍ ପଡ଼ିବ। ହେଲା, 1 ନମ୍ବରରେ ଏ ଆଉ ବି ନାମକ 2ଟା ବିଟ୍ ପଡ଼ିବ। ପ୍ରଥମ ବିଟ୍ଟି ଆସିବ ତୁମର ପ୍ରୋସ୍ରୁ, ଦ୍ୱିତୀୟ ବିଟ୍ ଆସିବ ତୁମର ପୋଏମ୍ରୁ। ହେଲା, ପ୍ରଥମ ବିଟ୍ ତୁମର ପ୍ରୋସ୍ରୁ ପଡ଼ିବ, ଦ୍ୱିତୀୟ ବିଟ୍ ତୁମର ପୋଏମ୍ରୁ ପଡ଼ିବ। ପ୍ରତ୍ୟେକ ବିଟ୍ର ମୂଲ୍ୟ ହେଉଛି 5 ମାର୍କ ଲେଖାଏଁ। ତେବେ ଦେଖ, ତୁମର 1 ନମ୍ବରର ପ୍ରଥମ ବିଟ୍ରେ କୋଶ୍ଚିନ୍ କ'ଣ ପଡ଼ିଛି? What made Lencho write the second letter to God? What request did he make in that letter? ତାପରେ କ'ଣ ଦେଇଛି? How do the people of Nagaland observe Hornbill Festival? ଦୁଇଟା କୋଶ୍ଚିନ୍ ଦେଇଛି। ଦୁଇଟା କୋଶ୍ଚିନ୍ର ଯେଉଁ କୋଶ୍ଚିନ୍ ତୁମକୁ ସହଜ ଲାଗିବ, ତୁମେ ସେଇ କୋଶ୍ଚିନ୍ଟିକୁ ଲେଖିବ। ଇଏ ଥିଲା ତୁମର ପ୍ରୋସ୍ରୁ। ତାପରେ ଯିବା ଆମେ ପୋଏମ୍ କୋଶ୍ଚିନ୍କୁ। ସେକେଣ୍ଡ ବିଟ୍ରେ ତୁମର ପୋଏମ୍ରୁ ଦୁଇଟା କୋଶ୍ଚିନ୍ ଦେଇଥିବ। ସେ ଦୁଇଟା କୋଶ୍ଚିନ୍ରୁ ତୁମକୁ ଯେଉଁ କୋଶ୍ଚିନ୍ ସହଜ ଲାଗିବ, ସେଇ କୋଶ୍ଚିନ୍ଟିକୁ ଲେଖିବ। ଦେଖ, ଏ ଦୁଇଟା କୋଶ୍ଚିନ୍ ଦେଇଛି। କ'ଣ ଦେଇଛି? How does the people describe the beauty of the flower? ତା ଅରେ ଦେଇଛି, How does the poet describe happiness and sorrow? ଏ ଦୁଇଟା କୋଶ୍ଚିନ୍ରୁ ତୁମକୁ ଯେଉଁ କୋଶ୍ଚିନ୍ ସହଜ ଲାଗୁଛି, ତାକୁ ବହୁତ ସିମ୍ପଲ୍ ୱାର୍ଡ଼ ୟୁଜ୍ କରିକି ଲେଖିବ। ଲେଖିଲେ ତୁମକୁ 5 ମାର୍କଟେ ମିଳିବ। ହେଲା, ଇଏ ଥିଲା 1 ନମ୍ବର। ତାପରେ ଯିବା ଆମେ 2 ନମ୍ବରକୁ। ଦେଖ, 2 ନମ୍ବରରେ ମଧ୍ୟ ତୁମକୁ ଦୁଇଟା ବିଟ୍ ଦିଆଯାଇଥିବ। ପ୍ରଥମ ବିଟ୍ରେ ଗୋଟେ ଆପ୍ଲିକେସନ୍ ଦିଆଯାଇଥିବ ଆଉ ଗୋଟେ ଲେଟର୍ ଦିଆଯାଇଥିବ, ଆଉ ଦ୍ୱିତୀୟ ବିଟ୍ରେ ଗୋଟେ ଏସେ ଦିଆଯାଇଥିବ। ଏ ଦୁଇଟା ବିଟ୍ରୁ ତୁମକୁ ଯେଉଁ ବିଟ୍ ସହଜ ଲାଗୁଛି, ତୁମେ ସେଇ ବିଟ୍ଟିକୁ ଲେଖିପାରିବ। ହେଲା, ଦେଖ, ଲେଖା ହେଇଛି ଏଠି answer either A or B. ତୁମେ ଏ ବିଟ୍କୁ ଲେଖ, ନହେଲେ ବି ବିଟ୍କୁ ଲେଖ। ତୁମକୁ ଯେଉଁ ବିଟ୍ ସହଜ ଲାଗିବ, ତୁମେ ସେଇ ବିଟ୍କୁ ଲେଖିପାରିବ। ତ ଦେଖ, ପ୍ରଥମ ବିଟ୍ରେ କୋଶ୍ଚିନ୍ କ'ଣ ଦେଇଛି? Imagine you are Santosh Kumar Kharji living at Cuttack. Write a letter in about 100 words to your younger brother advising him to take part in game and sports. ପ୍ରଥମ ବିଟ୍ର ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ତୁମ ସାନ ଭାଇଙ୍କ ପାଖକୁ ଗୋଟେ ଲେଟରଟେ ଲେଖ। ହେଲା, 5 ମାର୍କ ଲେଟର ପଡ଼ିବ, 5 ମାର୍କ। ଦ୍ୱିତୀୟ କୋଶ୍ଚିନ୍ କ'ଣ ଦେଇଛି? Imagine you are Ganesh Bharadwaj living in Kendrapara. Write an application in about 100 words to the SDO of your locality complaining about unscheduled power cuts during evening hour. ହେଲା, ଦ୍ୱିତୀୟ କୋଶ୍ଚିନ୍ରେ ତୁମକୁ ତୁମ ଗାଁରେ କିମ୍ବା ତୁମ ଯେଉଁ ଅଞ୍ଚଳରେ ରହୁଛ, ସେ ଅଞ୍ଚଳରେ ମନ ଇଚ୍ଛା ବିଦ୍ୟୁତ କାଟ ଯୋଗୁଁ ଗୋଟେ କମ୍ପ୍ଲେନ୍ ଲେଖିବାକୁ କହିଛି, ଗୋଟେ ଆପ୍ଲିକେସନ୍ଟେ ଲେଖିବାକୁ କହିଛି। ହେଲା, ପ୍ରଥମ ବିଟ୍ ଦେଇଛି ଲେଟର୍, ଦ୍ୱିତୀୟ କୋଶ୍ଚିନ୍ କ'ଣ ଦେଇଛି? ଆପ୍ଲିକେସନ୍। ଦୁଇଟି ଯାକ 5 5, 10 ମାର୍କରେ ପଡ଼ିବ। ତା ଅରେ କ'ଣ ପଡ଼ିଛି? ବିଟ୍ ନମ୍ବର ବି। ହେଲା, ସେକେଣ୍ଡ ବିଟ୍ରେ କ'ଣ ଦେଇଛି? ସେକେଣ୍ଡ ବିଟ୍ରେ ତୁମକୁ ଏସେ ଲେଖିବା କହିଛି। ହେଲା, 200 ଶବ୍ଦ ଭିତରେ ଏସେ ଲେଖିବା କହିଛି, ଯାହାର ମାର୍କ ହେଉଛି 10 ମାର୍କ। ହେଲା, ତୁମକୁ ତିନିଟା ଏସେ ଦିଆଯାଇଥିବ। ସେ ତିନିଟା ଏସେରୁ ଯେଉଁ ଏସେ ତୁମକୁ ସହଜ ଲାଗିବ, ତୁମେ ସେଇ ଏସେକୁ ଲେଖିପାରିବ। ଫ୍ରେଣ୍ଡସ୍, ମୁଁ ଯେଉଁ ଯେଉଁ ଏସେ ଇମ୍ପୋର୍ଟାଣ୍ଟ ଦେଇଛି, ସେଇ ଏସେରୁ ପ୍ରାୟ ଏସେ ପରୀକ୍ଷାମାନଙ୍କରେ ପଡ଼ୁଛି। ସେଥିପାଇଁ ସେଇ ଭିଡ଼ିଓଟିକୁ ଦେଖି ନିଅନ୍ତୁ, କେଉଁ କେଉଁ ଏସେ ମୁଁ ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ ଦେଇଛି, ସେଇଆକୁ ବହୁତ ଭଲ ଭାବରେ ପଢ଼ିକି ଏକ୍ଜାମ୍ ଦେବା ପାଇଁ ଯାଆନ୍ତୁ। ତ ଦେଖନ୍ତୁ, ଏଇଠି ମଧ୍ୟ ମୁଁ ଦେଇଥିବା ଏସେ ହିଁ ପଡ଼ିଛି। ଦେଖନ୍ତୁ, ଅନ୍ ଆଇଡ଼ିଆଲ୍ ଟିଚର୍ ମୁଁ ଦେଇଛି, ମାଇ ମଦର ମଧ୍ୟ ଦେଇଛି, A Visit to a Fair ମଧ୍ୟ ଦେଇଛି। ତ ଦେଖ, ଏସେ କେମିତି ଲେଖିବ? ଏସେ ତୁମକୁ ତିନିଟା ଦେଇଥିବ, ସେଥିରୁ ଯେକୌଣସି ଗୋଟିଏ ଲେଖିବ, 200ଟି ଶବ୍ଦରେ ଲେଖିବ। ତ କେମିତି ଲେଖିବ ଗୋଟେ ଏସେ କେମିତି ଲେଖିବ, ତାର କିଛି ହିଣ୍ଟସ୍ ମଧ୍ୟ ଦେଇଛି। କ'ଣ ଦେଇଛି ଦେଖ। His her appearance and dress, his her knowledge and way of teaching, his her behavior towards students, his her relationship with other teachers, his her concern of student and school. ତ ଦେଖ, ମନେକର ତୁମେ ଆଇଡ଼ିଆଲ୍ ଟିଚର୍ ଲେଖିବ। ଆଇଡ଼ିଆଲ୍ ଟିଚର୍ ଲେଖିଲେ ପ୍ରଥମେ ଲେଖିବ ତାଙ୍କର ଡ୍ରେସିଂ ଷ୍ଟାଇଲ୍ କେମିତି ଅଛି, ତାଙ୍କ ହାଇଟ୍, ୱେଟ୍, ତାଙ୍କ କଲର୍ କେମିତି ଅଛି ଲେଖିବ। ଦ୍ୱିତୀୟରେ ତାଙ୍କ ନଲେଜ୍ କେମିତି ଅଛି ଆଉ ୱେ ଅଫ୍ ଟିଚିଂ, ତାଙ୍କେ କେମିତି ପଢ଼ାଉଛନ୍ତି ସେ ବିଷୟରେ ଲେଖିବ। ତୃତୀୟରେ ହର୍ ବିହେଭିଅର୍ ଟୁୱାର୍ଡ଼ସ୍ ଷ୍ଟୁଡେଣ୍ଟ, ତାଙ୍କର ଷ୍ଟୁଡେଣ୍ଟ ପ୍ରତି କେମିତି ବିହେଭିଅର୍ ରହୁଛି ସେଇଟା ଲେଖିବ। ତାପରେ her relationship with other teacher, ଅନ୍ୟ ଟିଚର୍ମାନଙ୍କ ସହ ତା'ର ରିଲେସନସିପ୍ କେମିତି ରହୁଛି, ତାଙ୍କର ରିଲେସନସିପ୍ କେମିତି ରହୁଛି ସେ ବିଷୟରେ ଲେଖିବ। ତାପରେ her concern for student and school। ତ ଏଇସବୁ ବିଷୟରେ ଗୋଟେ ଆଇଡ଼ିଆଲ୍ ଟିଚର୍ରେ ଲେଖିବ। ସେମିତି ମାଇ ମଦରରେ କ'ଣ ଦେଇଛି? Her name, age and appearance, her educational and occupation, her work, her good and bad qualities, her relationship with family members and neighbours, why you love her. ହେଲା, ଯଦି ତୁମେ ନିଜ ମାଆଙ୍କ ବିଷୟରେ ଲେଖିବ, ପ୍ରଥମେ ତାଙ୍କ ନାଁ ଲେଖିବ, ତାପରେ ଏଜ୍, ତାଙ୍କ ହାଇଟ୍, ୱେଟ୍ ସବୁ ଲେଖିବ। ହର୍ ଏଜୁକେସନ୍ ଆଣ୍ଡ ଅକୁପେସନ୍, ତାଙ୍କ ଅକୁପେସନ୍ କ'ଣ ଅଛି, ତାଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି ଲେଖିବ। Her work, her good and bad qualities, ତାଙ୍କେ କି କାମ କରନ୍ତି ଆଉ ତାଙ୍କର ଭଲ ଖରାପ ଅଭ୍ୟାସ କ'ଣ ଅଛି ଲେଖିବ। Her relationship with family members and neighbour, ଆଉ ତାଙ୍କର ଫ୍ୟାମିଲି ମେମ୍ବର ସହିତ ଆଉ ପଡ଼ୋଶୀ ସହିତ କିପରି ତାଙ୍କର ରିଲେସନସିପ୍ ଅଛି ସେଇଟା ମଧ୍ୟ ଲେଖିବ। ଆଉ ଲାଷ୍ଟରେ ୱାଇ you love ହର୍, ତୁମେ କାହିଁକି ତାକୁ ବହୁତ ଭଲ ଭାବୁଛ ସେଇଟା ମଧ୍ୟ ଲେଖିବ। ଏମିତି ପ୍ରତ୍ୟେକ ଏସେରେ ତୁମକୁ କିଛି ହିଣ୍ଟସ୍ ଦେଇଥିବ, ସେଇ ହିଣ୍ଟସ୍କୁ ୟୁଜ୍ କରିକି ତୁମେମାନେ ଏସେ ଲେଖିବ। ସେମିତି A visit to a fair, ସେଥିରେ ମଧ୍ୟ ଗୋଟେ ମେଳା ତୁମେ ପ୍ରଦର୍ଶନ କରିବା ଯାଇଛ, ଦେଖିବା ଯାଇଛ, ସେଇ ମେଳାରେ କ'ଣ କ'ଣ ଦେଖିଲ ସେଇ ବିଷୟରେ ଗୋଟେ ରଚନା ଲେଖିବ। କ'ଣ ଲେଖିବ? When and where the fair was held, with whom you went there. ହେଲା, କେଉଁଠାରେ ଏବଂ କେତେବେଳେ ଫେୟାରଟି ହେଇଥିଲା ଆଉ କାହା ସହିତ ମିଶି ତୁମେ ଯାଇଥିଲ। Description of the shop and stall, description of the show meant for entertainment, description of the crowd, step taken by the police, your feelings and experience. ହେଲା, ସେଠାରେ କ'ଣ କ'ଣ ଦୋକାନ ଆଇଥିଲା, କ'ଣ କ'ଣ ସପ୍ ଆଇଥିଲା, ଆଉ ସେଟା ଏଣ୍ଟରଟେନମେଣ୍ଟ କରିବା ପାଇଁ କ'ଣ କ'ଣ ଜିନିଷ କରାହେଇଥିଲା, ବୁଝା ପଡ଼ିଲା? ଆଉ କିପରି ଗହଳି ଥିଲା, ଆଉ ତାକୁ ପୋଲିସ କିପରି ହ୍ୟାଣ୍ଡେଲ୍ କରୁଥିଲେ, ଆଉ ତୁମର ଏକ୍ସପିରିଏନ୍ସ, ଏସବୁ ତୁମେ ଲେଖିବ ଭିଜିଟ୍ ଟୁ ଏ ଫେୟାରରେ। ହେଲା, ଏଇ ପ୍ରକାରର ତୁମର ପ୍ରତ୍ୟେକ ଏସେରେ କିଛି ହିଣ୍ଟସ୍ ଦେଇଥିବ, ସେଇ ହିଣ୍ଟସ୍କୁ ବ୍ୟବହାର କରିକି ତୁମେମାନେ ରଚନା ଲେଖିବ। ତାପରେ ଯିବା ଆମେ 3 ନମ୍ବର କୋଶ୍ଚିନ୍କୁ। 3 ନମ୍ବର କୋଶ୍ଚିନ୍ରେ ମଧ୍ୟ ତୁମକୁ ଦୁଇଟା ବିଟ୍ ଦେଇଥିବ, ଏ ଅର୍ ବି। ବିଟ୍ ଏରେ କ'ଣ ଦେଇଥିବ? ତୁମକୁ ଗୋଟେ ପ୍ୟାସେଜ୍ ଦିଆଯାଇଥିବ, ଅନସିନ୍ ପ୍ୟାସେଜ୍ ଗୋଟେ ଦିଆଯାଇଥିବ, ତା ତଳକୁ ପାଞ୍ଚଟା କୋଶ୍ଚିନ୍ ପଚରାଯାଇଥିବ। ସେ ପ୍ୟାସେଜ୍ଟି ପଢ଼ିବ, ସେ ପାଞ୍ଚଟି କୋଶ୍ଚିନ୍ର ଆନ୍ସର୍ ଲେଖିବ। ଗୋଟେ ଗୋଟେ କୋଶ୍ଚିନ୍ର ମୂଲ୍ୟ 2 ମାର୍କ, ପାଞ୍ଚଟା କୋଶ୍ଚିନ୍ ମୂଲ୍ୟ କେତେ ହେଲା? 10 ମାର୍କ ତୁମକୁ ମିଳିବ। ହେଲା, ଯେମିତି ଏଇଠି ଗୋଟେ ପ୍ୟାସେଜ୍ ଦିଆଯାଇଛି, ତା ତଳକୁ କିଛିଟା ପାଞ୍ଚଟା ପ୍ରଶ୍ନ ପଚରାଯାଇଛି, ସେ ପ୍ୟାସେଜ୍ଟି ପଢ଼ିବ, ସେ ପାଞ୍ଚଟାର ପ୍ରଶ୍ନର ଉତ୍ତର ଦେବ, ତୁମକୁ 10 ମାର୍କଟେ ମିଳିବ। କିମ୍ବା ବିରେ କ'ଣ ଦେଇଥିବ? ବିରେ ଦେଇଥିବ ତୁମକୁ ଟ୍ରାନ୍ସଲେସନ୍। ହେଲା, ସେକେଣ୍ଡ ବିଟ୍ରେ ତୁମକୁ ଟ୍ରାନ୍ସଲେସନ୍ ଦେଇଥିବ ଆଉ ଗୋଟେ ରିପୋର୍ଟ ରାଇଟିଂଟେ ଦେଇଥିବ। ହେଲା, ଟ୍ରାନ୍ସଲେସନ୍ କିମ୍ବା ଗୋଟେ ରିପୋର୍ଟ ରାଇଟିଂଟେ ଦେଇଥିବ। ଟ୍ରାନ୍ସଲେସନ୍ ପୁଣି ଅର୍ରେ ଦେଇଛି, ବୁଝା ପଡ଼ିଲା? ଟ୍ରାନ୍ସଲେସନ୍ ତୁମର 5 ମାର୍କ ଆସିବ, ରିପୋର୍ଟ ରାଇଟିଂ ତୁମର 5 ମାର୍କ ଆସିବ। ଏଠି ଦେଖିନିଅ ରିପୋର୍ଟ ରାଇଟିଂଟା, ବୁଝା ପଡ଼ିଲା? ଠିକ୍ ଏଇ ପ୍ରକାରର ତୁମର 3 ନମ୍ବରରେ ଦୁଇଟା ବିଟ୍ ଆସିବ। ତୁମକୁ ଦୁଇଟା ବିଟ୍ରୁ ଯେଉଁ ବିଟ୍ଟା ସହଜ ଲାଗିବ, ତୁମେ ସେଇ ବିଟ୍ଟିକୁ ଲେଖିପାରିବ। ହୁଏତ ତୁମେ ପ୍ୟାସେଜକୁ ପଢ଼ିକି ପାଞ୍ଚଟା କୋଶ୍ଚିନ୍ ଆନ୍ସର୍ ଲେଖିବ, ନହେଲେ ଏଇ ଟ୍ରାନ୍ସଲେସନ୍ ଆଉ ରିପୋର୍ଟଟିକୁ ଲେଖିବ। ତ ଫ୍ରେଣ୍ଡସ୍, ଏହା ଥିଲା ତୁମର ଇଂଲିଶର କୋଶ୍ଚିନ୍ ପେପରଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।